ଡିମାଣ୍ଡ, ସେମାନେ କ୍ଷମା ମାଗନ୍ତୁ, ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର କ୍ଷମା ମାଗନ୍ତୁ ଦେଶବାସୀକୁ, ବିଶ୍ୱବାସୀକୁ, ନହେଲେ ଇସ୍ତଫା କରନ୍ତୁ, ତାଙ୍କର ଗୁରୁ ଦାୟିତ୍ୱରୁ ଓହରି ଯାଆନ୍ତୁ।
ପୋଲିସ ରୋକିଲା। ପୋଲିସ ବର୍ତ୍ତମାନ ମନମୋହନ ସାମଲ ଏବଂ ମୋହନ ମାଝୀ ଦୁଇ ଜଣ କାମ କଥା ଶୁଣୁଛି। ପୋଲିସର ଇଣ୍ଟେନସନ, ପୋଲିସ ଆଜି ପର୍ଯ୍ୟନ୍ତ ଡେମୋକ୍ରାଟିକ ପ୍ରୋସେସ ଯାଇପାରିଲା ନାହିଁ। ଆମେ ଜାଣିପାରୁନୁ, ଗୋଟେ ରାଜ୍ୟର ଗୋଟେ ମୁଖ୍ୟମନ୍ତ୍ରୀ ମାସକୁ 18 ଦିନ ଦିଲ୍ଲୀରେ, 12 ଦିନ ଏଇଠି। ଯେହେତୁ ବିଜେପିର ସଭାପତି ମାସକୁ 25 ଦିନ ଦିଲ୍ଲୀରେ ପଡ଼ି ରହୁଛନ୍ତି, ପୋଲିସର ଭୟ ଘାରିଛି ପୋଲିସକୁ ଯେ ଆମକୁ ପ୍ରୋଟେକ୍ସନ ଦେବା ପାଇଁ ପଡ଼ିବ ବିଜେପିର ପାର୍ଟି ଅଫିସଟାକୁ। ପୋଲିସ ବିଜେପିର ପାର୍ଟି ଅଫିସକୁ ମେ ବି ବିଧାନସଭା ବୋଲି ଭାବୁଛି। ପରବର୍ତ୍ତୀ ସମୟରେ ମୂଲ୍ୟାଙ୍କନ ହେବ ୱାଇ ବି ଖୁରାନିଆଙ୍କର ର୍ୟାଙ୍କ ଆଣ୍ଡ କାର୍ଡ଼। ସେତେବେଳେ ମଧ୍ୟ ସେ ଦେଖିବେ, ତାଙ୍କର ର୍ୟାଙ୍କ କାର୍ଡ଼ ଖୋଲା ବେଳେ ଜଣାପଡ଼ିବ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା।
ଏବେ ଡିମାଣ୍ଡ, ସେମାନେ କ୍ଷମା ମାଗନ୍ତୁ, ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର କ୍ଷମା ମାଗନ୍ତୁ ଦେଶବାସୀକୁ, ବିଶ୍ୱବାସୀକୁ, ନହେଲେ ଇସ୍ତଫା କରନ୍ତୁ, ତାଙ୍କର ଗୁରୁ ଦାୟିତ୍ୱରୁ ଓହରି ଯାଆନ୍ତୁ। ସମ୍ବିଧାନର ସୁରକ୍ଷା କରିବା ଏବଂ ସଞ୍ଚାଳନ କରିବା ଠିକ ଭାବରେ ନ କରିପାରିବାର ଅଭ୍ୟାସ ସେମାନେ କରିପାରିଛନ୍ତି।
ପୋଲିସ ରୋକିଲା। ପୋଲିସ ବର୍ତ୍ତମାନ ମନମୋହନ ସାମଲ ଏବଂ ମୋହନ ମାଝୀ ଦୁଇ ଜଣ କାମ କଥା ଶୁଣୁଛି। ପୋଲିସର ଇଣ୍ଟେନସନ, ପୋଲିସ ଆଜି ପର୍ଯ୍ୟନ୍ତ ଡେମୋକ୍ରାଟିକ ପ୍ରୋସେସ ଯାଇପାରିଲା ନାହିଁ। ଆମେ ଜାଣିପାରୁନୁ, ଗୋଟେ ରାଜ୍ୟର ଗୋଟେ ମୁଖ୍ୟମନ୍ତ୍ରୀ ମାସକୁ 18 ଦିନ ଦିଲ୍ଲୀରେ, 12 ଦିନ ଏଇଠି। ପୋଲିସ ତାଙ୍କ କଥା ଶୁଣୁଛି ଏଇଥିପାଇଁ ଯେ ଯେହେତୁ ଏମାନେ 18 ଦିନ ଦିଲ୍ଲୀରେ ପଡ଼ି ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେହେତୁ ବିଜେପିର ସଭାପତି ମାସକୁ 25 ଦିନ ଦିଲ୍ଲୀରେ ପଡ଼ି ରହୁଛନ୍ତି, ପୋଲିସର ଭୟ ଘାରିଛି ପୋଲିସକୁ ଯେ ଆମକୁ ପ୍ରୋଟେକ୍ସନ ଦେବା ପାଇଁ ପଡ଼ିବ ବିଜେପିର ପାର୍ଟି ଅଫିସଟାକୁ। ପୋଲିସ ବିଜେପିର ପାର୍ଟି ଅଫିସକୁ ମେ ବି ବିଧାନସଭା ବୋଲି ଭାବୁଛି। ଏ ଜିନିଷରୁ ୱାଇ ବି ଖୁରାନିଆ ଲିପ୍ତ ରହିବା ଦରକାର। ସେଇଟା ବିଜେପି ପାର୍ଟି ଅଫିସ, ସେଇଟା ବିଧାନସଭା ନୁହେଁ। ଏଭଳି ଆଚରଣ କରିବା ୱାଇ ବି ଖୁରାନିଆଙ୍କ ପ୍ରତି ପ୍ରତ୍ୟେକଟି ସମୟରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପରବର୍ତ୍ତୀ ସମୟରେ ମୂଲ୍ୟାଙ୍କନ ହେବ ୱାଇ ବି ଖୁରାନିଆଙ୍କର ର୍ୟାଙ୍କ ଆଣ୍ଡ କାର୍ଡ଼। ସେତେବେଳେ ମଧ୍ୟ ସେ ଦେଖିବେ, ତାଙ୍କର ର୍ୟାଙ୍କ କାର୍ଡ଼ ଖୋଲା ବେଳେ ଜଣାପଡ଼ିବ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା।